ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ସମ୍ବଲପୁର ଜିଲ୍ଲାରେ 11 ଟଙ୍କିଆ ଆମ୍ବୁଲାନ୍ସର ଶୁଭାରମ୍ଭ। ଆଜି ପବିତ୍ର ଏକାଦଶୀ ତଥା ବିଶ୍ୱ ଯୋଗ ଦିବସ ଅବସରରେ ସମ୍ବଲପୁରର ଯୁବ ସମାଜସେବୀ ସିଦ୍ଧାର୍ଥ ସାହାଙ୍କ ଦ୍ୱାରା 24 ଘଣ୍ଟିଆ ମାଗଣା ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ଏହା ସମ୍ବଲପୁର ମହାନଗର, ବୁର୍ଲା ସହିତ ଝାରସୁଗୁଡ଼ା ଏବଂ ବରଗଡ଼ ପର୍ଯ୍ୟନ୍ତ ସେବା ଯୋଗାଇବ। ଜନସାଧାରଣଙ୍କ ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ନାମକୁ ମାତ୍ର 11 ଟଙ୍କା ଆମ୍ବୁଲାନ୍ସ ଶୁଳ୍କ ରଖାଯାଇଛି। ସିଦ୍ଧାର୍ଥଙ୍କ ଦ୍ୱାରା ବର୍ତ୍ତମାନ କୋଭିଡ ସମୟରେ ମାଗଣା ଅକ୍ସିଜେନ୍ ସେବା ଦୀର୍ଘ 2 ମାସ ହେଲା ଚାଲୁ ରହିଛି। ମାତ୍ର 11 ଟଙ୍କାରେ ଜନସାଧାରଣଙ୍କ କଲ୍ୟାଣ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇ ସିଧୁ ଭାଇ ମାନବିକତାର ପରିଚୟ ଦେଇଛନ୍ତି। ସେ ସର୍ବଦା ଗରିବ ରୋଗୀ, ବିଶେଷ କରି କ୍ୟାନ୍ସର ରୋଗୀଙ୍କୁ ସବୁବେଳେ ସହାୟତାର ହାତ ବଢ଼ାଇ ଆସୁଛନ୍ତି। କେବେ ବି ଯେପରି ଆମ୍ବୁଲାନ୍ସର ଅଭାବ ନ ରହେ ଓ ଲୋକେ ହନ୍ତସନ୍ତ ନ ହୁଅନ୍ତୁ, ସେଥି ସକାଶେ ଏ ମହାନ କାର୍ଯ୍ୟକୁ ସେ ହାତକୁ ନେଇଛନ୍ତି। ସେ ଏପରି ଆଗକୁ ସେବା କାର୍ଯ୍ୟ ଜାରି ରଖିଥାନ୍ତୁ, ଏହା ହିଁ ଆମର ଶୁଭକାମନା ବୋଲି ମାହେଶ୍ୱରୀ ସେନା ତଥା ଅନ୍ୟ ସାମାଜିକ ସଂଗଠନ କହିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।